କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବୈଦେହୀ ଈଶ, ବୈଦେହୀ ହେଲେ ସୀତା, ତାଙ୍କର ଈଶ ହେଲେ ରାମଚନ୍ଦ୍ର। 72 ପଦ। ଲେଖିଛନ୍ତି ବନୁପ୍ରାସ। ଏଥିମଧ୍ୟରେ ରାବଣ ଭିକ୍ଷା ମାଗୁଛନ୍ତି ସୀତାଙ୍କୁ।
ଠିକ।
ମାଗିବାରେ ସୀତା ମନା କରୁଛନ୍ତି। ସେମିତି ତମେ ମନା କରୁଛ ଆମକୁ।
ବାର ତିଥି ଦେଖିଲି ନା ମାଗିଲେ କିଏ?
ଆଜି ଗୁରୁବାର।
ଆଇଁଷ ଚାଲ ବୁଧବାରଟା।
ଆଜ୍ଞା, ବାରି କହନ୍ତେ ଜଳ, ଜଳ ନିକଟକୁ ତୃଷାର୍ଥୀ ଗଲେ କେବେ ଜଳ ମନା କରେ ନାହିଁ।
ନାହିଁ।
ସେହିପରି ଏକ୍ଜାମ୍ପଲ, ସ୍ତ୍ରୀ ନିକଟକୁ ସ୍ୱାମୀ ଯଦି ଶୃଙ୍ଗାର କରିବା ପାଇଁ ଗଲେ ମନା କରିବା କଥା ନାହିଁ।
ସୁବିଧା ସିନା ହବ।
ଏତେ ମନା କଥା। ବାରିର ବାରିର ଆସଇ ଚାତକ, ବାରି କହନ୍ତେ ଜଳ, କହନ୍ତେ ମେଘ। ମେଘରୁ ଯେତେବେଳେ ଜଳ ବିନ୍ଦୁ ବିନ୍ଦୁ ପଡେ, ସେତେ ପର୍ଯ୍ୟନ୍ତ ଚାତକ ପକ୍ଷୀ ଚାହିଁ ରହିଥାଏ ତୃଷା ମେଣ୍ଟନ କରିବା ପାଇଁ। ସେହିପରି ଚାତକ ପକ୍ଷୀ 12 ବର୍ଷ ହେଲା ଚାହିଁ ରହିଛି। ତୁମେ ହେଲା ଜଳ, ଏଣେ ଟିକେ ତୃଷା ମେଣ୍ଟନ।
12 ହଉ କି 13 ହଉ।
ବିଳାସ ଗାଇଲେ ନାହିଁ। ବିଭା ଭଞ୍ଜଙ୍କର ପଦ ବଡ ସୁନ୍ଦର ଲାଗେ। ବିଭାକର କନ୍ଦେ ଆଜ୍ଞା ସୂର୍ଯ୍ୟ ଦେବତା। ଦୁଇ ପ୍ରକାର ଅର୍ଥ କଲେ। କଇ ପୁଷ୍ପର ଆଜ୍ଞା ସମ୍ପର୍କ ଥାଏ ଆଜ୍ଞା ଚନ୍ଦ୍ର ଉପରେ। ଚନ୍ଦ୍ରଙ୍କର ରଶ୍ମିଟା କଇ ପୁଷ୍ପ ଉପରେ ପଡିଲେ ବିକଶିତ ହୁଏ। କବି ତାହା ଲେଖିଲେ ନାହିଁ।
କଣ ଲେଖିଲେ?
କବି ଲେଖିଲେ ଆଜ୍ଞା ଯେ କି ବିଭାକର କନ୍ଦେ ସୂର୍ଯ୍ୟଙ୍କର ରଶ୍ମି ପଦ୍ମ ପୁଷ୍ପ ଉପରେ ପଡିଲେ ପଦ୍ମଟି ବିକଶିତ ହୁଏ। ସେଥିମଧ୍ୟରୁ ମଧୁ ବହେ। ମଧୁକୁ ପାନ କରିବା ପାଇଁ ଭଅଁର ଯାଆନ୍ତି ଚୁମ୍ବନ ଦେବା ପାଇଁ। ସେହିପରି ତୁମେ ହେଲ ମଧୁ, ମୁଁ ହେଲି ଭଅଁର। ଚୁମ୍ବନ ସରଳ ଚୁମ୍ବନକୁ ଭକ୍ତିଶାଳୀ କର। ପୁଣି ଆଉ ପଦେ ଲେଖିଲେ ନା, ବିଭାକର ବଂଶେ ତୁ ପଦ୍ମିନୀ। ବିଭାକର କନ୍ଦେ ସୂର୍ଯ୍ୟ ବଂଶରେ ଜାତ। ତୁମେ କ୍ଷେତ୍ର କୂଳରେ ବଢୁଛ। ତୁମ ବାପା ନାମ ମନୁରାଜା। ହଁ, ତୁମ ବାପା ନାମ ମନୁରାଜା। ତୁମ ବାପା ମତେ କନ୍ୟାଦାନ କରିଛନ୍ତି। ନାଇଁ ନା, ମନୁରାଜା ହେଲେ ତୁମ ନାମ ହେଲା ସୌଦାମିନୀ। ଆଚ୍ଛା, ଆମର।